ଯାଜପୁର ଜାରକାରେ ଭୟଙ୍କର ଦୁର୍ଘଟଣା। ରାସ୍ତାରେ ଠିଆ ହୋଇଥିବା ଲୁହା ବୋଝେଇ ଟ୍ରକକୁ ପିଟିଛି ଆଉ ଗୋଟିଏ ଟ୍ରକ୍। ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। 16 ନମ୍ବର ଜାତୀୟ ରାଜପଥରେ ଘଟିଛି ଏଭଳି ଦୁର୍ଘଟଣା। ଶୂନ୍ୟ ସଡ଼କ ସପ୍ତାହ ପାଳନ ବେଳେ ଘଟିଛି ଏଭଳି ଅଘଟଣ। ସୂଚନା ମୁତାବକ, ଏକ ଲୁହାପଥର ଟ୍ରକ୍ ରାସ୍ତା ଉପରେ ଠିଆ ହୋଇଥିବା ବେଳେ ପଛପଟୁ ଅନ୍ୟ ଗୋଟିଏ ଟ୍ରକ୍ ଧକ୍କା ଦେଇଥିଲା। ଟ୍ରକ୍ର କାଚ ଭାଙ୍ଗି ଲୁହା ରଡ୍ ପଶିଯିବା ପରେ ଚାଳକଙ୍କର ମୃତ୍ୟୁ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ବିମଳ ପତି ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ବିମଳ, ବର୍ତ୍ତମାନ ସମୟରେ ସ୍ଥିତି କେମିତି ରହିଛି ଏବଂ ଦୁର୍ଘଟଣା କେମିତି ଘଟିଲା?
ହଁ, ଦେଖନ୍ତୁ ମୁକେଶ, ନିଶ୍ଚିତ ଭାବରେ ଗୋଟେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ଯାଜପୁର ଜିଲ୍ଲା ଧର୍ମଶାଳା ଥାନା 16 ନମ୍ବର ଜାତୀୟ ରାଜପଥର ଦେଉଳି ନିକଟରେ। ଏଇ ଦୁର୍ଘଟଣା ପ୍ରାୟ ଭୋର 4ଟା ସମୟରେ ହେଇଛି। ଗୋଟିଏ ଲୁହା ଛଡ଼ ବୋଝେଇ ଟ୍ରକ୍ ଏଇ 16 ନମ୍ବର ଜାତୀୟ ରାଜପଥ ଉପରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଛିଡା ହେଇ ରହିଥିବା ବେଳେ ପଛରୁ ଆଉ ଗୋଟିଏ ଲରି, ଲୁହା ବୋଝେଇ ଲରି ସେଇ ଟ୍ରକକୁ ଧକ୍କା ଦେଇଥିଲା, ଯାହାଫଳରେ କି ସାମ୍ନା ଗାଡିର ଚାଳକ ଯିଏକି ଟାୟାର ସଜାଡ଼ିବା ପାଇଁ ଓହ୍ଲାଇଥିଲେ, ସିଏ ସେଇ ଟାୟାର ତଳେ ଚାପି ହେଇଯାଇଥିଲେ ଏବଂ ପଛରେ ଯୋଉ ଲରିଟି ଧକ୍କା ଦେଇଥିଲା, ସେ ଲରିର ଚାଳକ ମଧ୍ୟ ଗାଡି ସହ ଜଳି ଯାଇଛନ୍ତି। ନିଶ୍ଚିତ ଭାବରେ ଗୋଟେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ଏବଂ ଖବର ପାଇ ଚଣ୍ଡିଖୋଲ ଓ ରସୁଲପୁର ଅଗ୍ନିଶମ ବାହିନୀ ଏବଂ ଧର୍ମଶାଳା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣା ସ୍ଥଳକୁ କ୍ଲିୟର କରିବା ସହିତ ଗାଡି ବର୍ତ୍ତମାନ ସ୍ୱାଭାବିକ ଭାବରେ ଯାତାୟାତ କରୁଛି। ତେବେ ଗୋଟିଏ ମୃତଦେହକୁ ଧର୍ମଶାଳା ମେଡିକାଲକୁ ପଠାଯାଇଥିବା ବେଳେ ଅନ୍ୟ ଗୋଟିଏ ମୃତଦେହ ଏଯାବତ ବି ଗାଡି ଭିତରେ ଅଟକି ରହିଛି, ଯେଉଁଠିକି ଲରିର ଡ୍ରାଇଭର ଯିଏକି ତାଙ୍କର ଜୀବନ୍ତ ଦଗ୍ଧ ହେଇଛି। ପୁଲିସ ଏବଂ ଦମକଳ ବାହିନୀର କର୍ମଚାରୀ ମାନେ ବର୍ତ୍ତମାନ ଘଟଣାସ୍ଥଳରେ ମହଜୁଦ ଅଛନ୍ତି। ଏମାନଙ୍କ ଭିତରୁ ଜଣଙ୍କର ପରିଚୟ ଜଣାପଡିଛି ମାନସ ସାହୁ ବୋଲି, ତାଙ୍କ ଘର ଚଣ୍ଡିଖୋଲ ଅଞ୍ଚଳରେ। ତେବେ ସିଏ ନିର୍ଦ୍ଦିଷ୍ଟ ଭାବରେ ଲରି ଚାଳକ କିମ୍ବା ଲୁହା ବୋଝେଇ ଟ୍ରକ୍ ଚାଳକ ତା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ନିଶ୍ଚିତ ଭାବରେ ଗୋଟିଏ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ବିମଳ ଆପଣଙ୍କର ସମସ୍ତ ସୂଚନା ପାଇଁ।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.